ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଶୁଣିଲାନି ଅବକାରୀ ବିଭାଗ। ଶତାଧିକ ମହିଳା ଏବଂ ପୁରୁଷ ମେଳି ହୋଇ ଭାଙ୍ଗିଛନ୍ତି ମଦ ଦୋକାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବଡ଼ ପୋଖରିଆ ଗାଁରେ ଦୀର୍ଘଦିନ ହେଲା ବେଆଇନ ମଦ ଦୋକାନ ଚାଲିଥିଲା। ମଦ ପିଇ ଲୋକେ ଗାଁରେ ଗଣ୍ଡଗୋଳ କରୁଥିଲେ ଏବଂ ଏକାଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଏହି କାରଣରୁ ହେଲାଣି, ଯାହାକୁ ବିରୋଧ କରି ଆଜି ବଡ଼ ପୋଖରିଆ ଗାଁର ଶତାଧିକ ମହିଳା ଏବଂ ପୁରୁଷ ମେଳି ହୋଇ ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ଚୋରା ମଦ ଦୋକାନ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ମଦ ଦୋକାନ ଭଙ୍ଗାରୁଜା କରିବା ସହିତ ବିପୁଳ ମଦ ବୋତଲକୁ ମଧ୍ୟ ଜବତ କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ମଦ ବେପାରୀକୁ ଅଟକ ରଖିବା ସହିତ ତଦନ୍ତ ଚଳାଇଛି।
ସସ୍ମିତା ରାଜ, ମୁଁ ତା ବଡ଼ ଭାଉଜ ଯିଏ ଭଲ, ତାକୁ ମଦ ପିଆଇକି ମାରି ଦେଇନ୍ତି ଏମାନେ। ମଦ ଦୋକାନ ନ ଭାଙ୍ଗିକି ତା ସଂସାର ଭାଙ୍ଗିଗଲା। ମାସକର ପିଲାଟି, ଆମର କିଛି ନାହିଁ। ଆମେ ବୁଲୁଟା ହେଲେ ଖାଉଥିଲୁ। ଯେ ଆମ ଘରୁ ଗୋଟେ ବାଘ ଗଲାରି, ଆମେ କେମିତି ଚଳିବୁ? ତା ପିଲା ମାଇବ କେମିତି ରାଜ୍ୟରେ ରହିବେ?
ଏଇ ମାମଲା ଭିତରେ ବିଗତ ଦିନରେ ବି ଘଟଣା ଘଟିଥିଲା। ସହସ୍ର ସ୍ତ୍ରୀ ଲୋକମାନେ ବି ଏକାଠି ଏକତ୍ରିତ ହୋଇ ଏ ଦୋକାନ ବାଡ଼ି ମଧ୍ୟ ଭାଙ୍ଗିଥିଲେ, ଥାନାରେ ରିପୋର୍ଟ ବି କରିଥିଲେ। ବିଗତ ଦିନରେ ବି ତାଙ୍କୁ ଓଲଟା କେସ୍ରେ ବି ସେମାନେ ଛନ୍ଦି ଦେଇଛନ୍ତି। ଆମ ଘର ପଶିଗଲେ, ଆମ ଘର ଭାଙ୍ଗିଦେଲେ, ଏମିତି କହିକି ବି କରିଛନ୍ତି। କିନ୍ତୁ ଏବେ ଆମେ ସ୍ଥାନୀୟ ସରପଞ୍ଚ, ଚଣ୍ଡେଶ୍ୱରର ସରପଞ୍ଚଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ସେ ବି ଆସିଥିଲେ। ଆମ ଗାଁ ତରଫରୁ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଛୋଟଠୁ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବି ଏଠିକି ଆସିଥିଲେ, ମହିଳା ସମେତ। ତାପରେ ବି ଆମେ ବର୍ତ୍ତମାନ ଥାନାରେ ମଧ୍ୟ ଅବଗତ କରିଛୁ। ଆମେ ରାଜରାସ୍ତା ଅବରୋଧ କରିବୁ। ଯଦି ଏଇଟା ବନ୍ଦ ନ ହୁଏ, ନିଶ୍ଚିତ ଭାବରେ ରାଜରାସ୍ତା ବନ୍ଦ କରିବୁ।